ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ହୋପ୍ ସୋ ଭଲରେ ଥିବେ, ଖୁସିରେ ଥିବେ। ଗୋଟେ କଥା ମନେ ରଖନ୍ତୁ, କେବେ କୌଣସି ବନ୍ଧୁବାନ୍ଧବଙ୍କ ପାଖରୁ ଟଙ୍କା ଆଣନ୍ତୁ ନାହିଁ କି ଚିହ୍ନା ଲୋକ ପାଖରୁ କେବେ ଜିନିଷ କିଣନ୍ତୁ ନାହିଁ। କାରଣ ସେଇ ଦୁଇ ଲୋକଙ୍କ ପାଖରୁ ଯଦି ଆମେ ଜିନିଷ କିଣିବା ୟା ଫିର୍ ଧାର ଆଣିବା, ଠକରେ ପଡ଼ିବା। କ'ଣ ପାଇଁ କହିଲେ? ଯଦି ଚିହ୍ନା ଦୋକାନରୁ କେବେ ଜିନିଷ ଆଣିବା, ଆମେ ଭାବିବା ବହୁତ ବାର୍ଗେନିଂରେ ଭଲ ଜିନିଷ ଦେବ, ସେଇଟା ଆମର ଭୁଲ ଧାରଣା। କ'ଣ ପାଇଁ ନା ସେ ଲୋକଟି ତାର ବେପାର ଦେଖିବ ନା, ସେ ଆମକୁ ଶସ୍ତାରେ କେମିତି ଦେବ ଆମେ ଭାବିପାରିବା। ଫାର୍ଷ୍ଟ ଥିଙ୍ଗ, ଯଦି ଆମେ କୌଣସି ଅଜଣା ଲୋକ ପାଖକୁ ଯିବା, ହୁଏତ ବାର୍ଗେନିଂ କରିକି ତେଲେଇ ତେଲେଇ ତା ପାଖରୁ କିଛି ମାନେ ଆଣିହେବ ଜିନିଷଟା କି ନାଇଁ ବେଶୀ ବାର୍ଗେନିଂ କରି। ଚିହ୍ନା ଲୋକ ବହୁତ ଚାଲାକ, ସେ ଜାଣିଛନ୍ତି ଏଇ ଲୋକ ଆସିଲେ ଏମିତି ବାର୍ଗେନିଂ କରିବ, ସେଥିପାଇଁ ସେ ଆଗୁଆ ଜିନିଷଟା ରେଟ୍ ବଢ଼େଇ ଦେବ ଆଉ ସେ ତା ହିସାବରେ ସେ ରେଟ୍ଟା ଦେବ। ଆଉ ଆମେ ଭାବିବା କି ନାଇଁ, ସେ ଆମକୁ ଶସ୍ତାରେ ଦେଲେ, ସେଇଟା ଭୁଲ ଧାରଣା। ଏମିତି ବହୁତ ହୁଏ। ଆପଣମାନେ ଯେଉଁମାନେ କିଣୁଛନ୍ତି, ମେ ବି ସାୟଦ କେବେ ନା କେବେ ଫିଲ୍ କରିଥିବେ। ଆଉ ଗୋଟେ କଥା ହେଉଛି, କେବେ ଚିହ୍ନା ଲୋକଙ୍କ ପାଖରୁ ଜିନିଷ ମାନେ ଟଙ୍କା ଆଣିବେନି, ବନ୍ଧୁବାନ୍ଧବ ପାଖରୁ ଧାର ଆଣିବେନି। କ'ଣ ପାଇଁ ନା କହିଲେ, ଧାର ତ ନେଇ ଆସିବେ ଟଙ୍କା ଅସୁବିଧା ଟାଇମ୍ରେ, ରିଟର୍ଣ୍ଣ ବି କରୁଥିବେ ଠିକ୍ ଟାଇମ୍ରେ, ହେଲେ ସେ ଏମିତି ବନେଇ ଚୁନେଇ ଏଠି ସେଠି କଥା କହିବେ କି ଆପଣଙ୍କ ମାନ ଇଜ୍ଜତ ପକେଇଦେବେ। ତ ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଏଇ ଦୁଇଟା ଲୋକଙ୍କ ପାଖକୁ କେବେ ଯାଆନ୍ତୁ ନା, କେବେ ଅସୁବିଧାରେ ଯିବେନି କି ଆଣିବେନି, କିଛି କରିବେନି। ହଁ, ଏମିତି ହେଇପାରେ, ଗୋଟେ ଯଦି ଚିହ୍ନା ଦୋକାନକୁ ଯିବେ, ଆପଣଙ୍କ ପାଖରେ ଟଙ୍କା ନାହିଁ, ଟିକେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ କହିବା କି 15 ଦିନ 20 ଦିନ ପରେ ଟଙ୍କା ଦେବୁ, ସେଇଟା ସେଇ ହିସାବରେ ଆପଣ ଯାଇପାରିବେ ଚିହ୍ନା ଦୋକାନ ପାଖକୁ। କିନ୍ତୁ ବନ୍ଧୁବାନ୍ଧବ ପାଖରୁ ଯଦି ଟଙ୍କା ଆଣିଲେ ଭାଇ, ଯେତେ ତାକୁ ଜଲ୍ଦି ଫେରେଇ ଦେବେ, ନହେଲେ ତୁମ ନାଁ ବଦନାମ କରି ଥୋଇଦେବ। ଠିକ୍ କହିଲି ନା? ଏ ଉପରେ ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି, ରିଅଲ୍ ଭିଡ଼ିଓ, ସତ ଘଟଣା ମୁଁ କହିବି ଆଉ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.